ଆସିଥିଲେ ଧରାପୃଷ୍ଠକୁ, ସାଙ୍ଗରେ ଆଣିଥିଲେ ଉତ୍ସବ, ଖୁସି, ଶୁଭ। ଆଜି ମାଙ୍କର ମେଲାଣିର ଦିନ। ବଡ଼ି ଭୋରୁ ଆରମ୍ଭ ହୋଇଯାଇଛି ନଦୀଘାଟରେ ମାଙ୍କର ମେଲାଣ ଉତ୍ସବ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର କୁଆଖାଇ ନଦୀଘାଟରେ, ଯେଉଁଠି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ଏବଂ ମାଙ୍କୁ ମେଲାଣି ଦିଆଯାଉଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଗ ଭଳି ସେ ସମୟ ନାହିଁ ଯେ ନଦୀ ଭିତରେ ପଶି ଭକ୍ତ ଶ୍ରଦ୍ଧାଳୁମାନେ ବିସର୍ଜନ ଯାଉଥିଲେ। ଏବେ ହାଇଡ୍ରୋଲିକ୍ କ୍ରେନ୍ ସାହାଯ୍ୟରେ ମାଙ୍କୁ ଲିଫ୍ଟ କରାଯାଉଛି ଏବଂ ଏ ଯେଉଁ ଅସ୍ଥାୟୀ ପୋଖରୀ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଛି, ସେଠାରେ ବିସର୍ଜନ କରାଯିବ। ଏବେ ବନ୍ୟା ପାଣି ଅତ୍ୟଧିକ ଥିବାରୁ ଅତି ସତର୍କତାର ସହ ଏଗୁଡ଼ିକ ବିସର୍ଜନ କରାଯାଉଛି। ଆପଣ ଦେଖୁଛନ୍ତି ଯେ ସିଧାସଳଖ କେଉଁଭଳି ଭାବେ ଏଇ ଯେଉଁ ଲିଫ୍ଟ କରାଯାଉଛି ହାଇଡ୍ରୋଲିକ୍ ମାଧ୍ୟମରେ ଏବଂ ସିଧାସଳଖ ପାଣିକୁ ମାଆଙ୍କୁ ନିଆଯିବ, ବିସର୍ଜନ କରାଯିବ। ପୂର୍ବରୁ ନଦୀ ଉପରୁ ଫୋପାଡ଼ୁଥିଲେ, ନଦୀ ଘାଟରେ ଆଣିକି ହାତରେ ବିସର୍ଜନ କରୁଥିଲେ। ସେ ବ୍ୟବସ୍ଥା ନଥିବାରୁ ଏବେ ଅତି ସହଜ ସରଳରେ ଏବଂ ସୁରକ୍ଷିତ ଭାବେ ମାଆଙ୍କୁ ମେଲାଣି ଦିଆଯାଉଛି। ଆପଣ ମାଆଙ୍କର ଏହି ମୃଣ୍ମୟୀ ମୂର୍ତ୍ତି ଦେଖୁଥିବେ। ମା ଧରାପୃଷ୍ଠକୁ ଆସିଥିଲେ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ, ଆଶିଷ ପ୍ରଦାନ କରୁଥିଲେ। ଏବେ ମାଆଙ୍କର ବିଦାୟ ବେଳର ସେହି ଶେଷ ଦୃଶ୍ୟ, ଯାହାକୁ ଦେଖି ଏଠାରେ ଉପସ୍ଥିତ ଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବହୁତ ଦୁଃଖ ରହିଛି, ଅଶ୍ରୁ ରହିଛି ଏବଂ ମା ପୁଣି ହେଉଛି କେମିତି ଆର ବର୍ଷକୁ ଆସିବେ, ଆନନ୍ଦଦାୟୀ ହେବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ। ମାଆଙ୍କର ମେଲାଣିର ଶେଷ ଦୃଶ୍ୟ, ସେ ଜଳରେ ବିସର୍ଜନ ନେଉଛନ୍ତି। ସମସ୍ତେ ଚାହୁଁଛନ୍ତି ମା ତୁ ପୁଣି ଥରେ ଆସେ, ପୁଣି ଆମେ ଆର ବର୍ଷକୁ ଅପେକ୍ଷା କରିଥିବୁ ଏବଂ ଆର ବର୍ଷକୁ ଆସିବା ପରେ ଆମେ ତୋତେ ପୁଣି ଦର୍ଶନ କରିବୁ, ପୂଜିବୁ, ତୁ ଏ ଧରାପୃଷ୍ଠକୁ ଶାନ୍ତି ପ୍ରଦାନ କରିବୁ, ଶକ୍ତି ପ୍ରଦାନ କରିବୁ। ତା ସହିତ ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅନ୍ଧାର ଉପରେ ଆଲୋକର ବିଜୟ ହେବ। ଯେହେତୁ ଇଏ ମା, ସମସ୍ତେ ତା ପାଇଁ ସମାନ ଏବଂ ସମାନ ଭାବେ ସେ ସମ ଦୃଷ୍ଟି ବୁଲାଉଛି। ମାଆଙ୍କର ଶେଷ ମେଲାଣିର ଦୃଶ୍ୟ। ମୁଁ ଚାହିଁବି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ, ଯେଉଁମାନେ କାଳିବାଡ଼ିରୁ ଆସିଛନ୍ତି, ବେଙ୍ଗଲୀ ସମ୍ପ୍ରଦାୟର। ଆପଣ ସମସ୍ତେ ଜାଣିଛନ୍ତି ବେଙ୍ଗଲୀଙ୍କର ଇଏ ହେଉଛି ସବୁଠୁ ବଡ଼ ପର୍ବ। ଆଜ୍ଞା, 5 ଦିନ ଧରିକି ଆପଣ ଉତ୍ସବ ମନେଇଥିଲେ। ଏବେ ମାଆଙ୍କର ବିଦାୟ ବେଳର ଦିବସ, ଅତି ଆପଣ ମୁଁ ଦେଖୁଛି ଆପଣ ଭାବାବେଗ ହେଇଯାଉଛନ୍ତି।
ବହୁତ ବହୁତ ମାନେ ମନ ଦୁଃଖ ଆଜି ହେଉଛି। ମାନେ 5 ଦିନ ଏତେ ବଢ଼ିଆ ଥିଲା, ମାନେ ପୁରା ଉପବାସ ଥିଲା ଆରୁ ପୁରା ପ୍ରାର୍ଥନା କରୁଥିଲା ସବୁ ଲୋକ ପାଇଁ, ପୁରା ଦେଶ ପାଇଁ, ପୁରା ପ୍ରପଞ୍ଚ ପାଇଁ, ମା ଦୁର୍ଗାର ଆଶୀର୍ବାଦ ସବୁ ପାଇଁ ଥିବେ, ସେଇ ଟାଇପ୍ରେ ମାନେ ପୁରା ପୂଜା ଆଶ୍ରା କରୁଥିଲା 5 ଦିନ। ଏତେ ଶ୍ରଦ୍ଧାରେ ଆଜି ମା ଯାଉଛନ୍ତି, ମନ ଭାରି ଦୁଃଖ। ଆଜି ମାକେ ଛାଡ଼ିବା ପାଇଁ ଆସିଛି ଏଠି କୁଆଖାଇ ନଦୀରେ ମାର ବିସର୍ଜନ ହବୁ, ସେଥିପାଇଁ ମୁଁ ଅପେକ୍ଷା କରୁଛି। କାଲିବାଡ଼ି ସମିତି, ଖାରବେଳ ନଗର, ଭୁବନେଶ୍ୱରରେ ମୁଁ ଆସିଛି। ମୁଁ ସେଇ କମିଟିରେ ମେମ୍ବର और
ବେଙ୍ଗଲୀ ମାନଙ୍କର ଦୁର୍ଗା ପୂଜାରେ ଗୋଟେ ଅଲଗା ଇମୋସନ୍ ଥାଏ।
ଅଲଗା ଇମୋସନ୍।
ଯେତେବେଳେ ମା ଆସନ୍ତି, ଆପଣ ତାଙ୍କୁ ମା ଭାବେ ଯେମିତି ପୂଜା କରନ୍ତି, ଝିଅ ହିସାବରେ ସେମିତି ପୂଜା କରନ୍ତି। ତ ଏଇ 5 ଦିନ ବା 6 ଦିନ ଆପଣଙ୍କ ଘରେ ପରିବାର ବର୍ଗ, ବନ୍ଧୁବର୍ଗ ଏକାଠି ହୁଅନ୍ତି, କେମିତି ଅନୁଭବ କରନ୍ତି?
ମାନେ ଅନୁଭବ କିନ୍ତୁ ମାନେ ଏଇ 5 ଦିନ ପାଇଁ ମାନେ ପୁରା ବଛରଟା ମୁଁ ଅପେକ୍ଷା କରୁଥିଲା, ମାନେ ପୁରା ପରିବାର ଅପେକ୍ଷା କରୁଥିଲା। ଆଉ ସବୁ ଯେଇଠି ଅଛି, ସବୁ ଜବ୍ ପାଇଁ ଯାଉଛନ୍ତି, ସବୁ ଗୋଟେ ଜାଗାରେ ଆସୁଛନ୍ତି, ପୁରା ପରିବାର ମିଶିକିରି ଗୋଟେ ଜାଗାରେ। ସେଠି 3 ଦିନ ମାନେ ପୁରା ସପ୍ତମୀ, ଅଷ୍ଟମୀ, ନବମୀ ସେଠି ଭୋଗ, ମାନେ ଘରେ আর ରୋଷେଇ ବସେଇ କିଛି ହେବନି। 3 ଦିନ ସବୁ ସକାଳେ 8ଟାରେ ଗା ଧୋଇକିରି ଭାରି ଫ୍ରେଶ୍ ହେଇକିରି ସେଠି ଯିବି, ମାର ପାଖରେ ବସିକି ପୁଷ୍ପାଞ୍ଜଳି ହବୁ, ଭୋଗ ଖାଇବେ, ଫଳ ଖାଇବେ, ଆରତି ହବୁ, ଡ୍ୟାନ୍ସ ହବୁ, ଧୁନଚି ନାଚ ହବୁ। ପୁଣି ଦଶମୀ ଦିନ ସିନ୍ଦୁର ଦାନ ହେଲା, ମାକେ ପାନ ଦେଲେ, ମିଠାଇ ଦେଲେ, ରସଗୋଲା ଖାଇଦେଲେ আর ସବୁ ପ୍ରାର୍ଥନା କରିସାରିଲେ আর ପୁରା ଲୋକ ସବୁ ଆସିଥିଲା, ଏତେ ମାନେ ଆନନ୍ଦ ହେଉଥିଲା। କିନ୍ତୁ ଆଜି ମା ଯାଉଛନ୍ତି, ଆଜି ମନ ଭାରି ଦୁଃଖ। ଆଜି ମା ପୁଣି ଆହୁରି 365 ଡେଜ୍ ପାଇଁ ଅପେକ୍ଷା କରିବା ପାଇଁ ହବୁ। ସେଥିପାଇଁ ଦେଖିବେ ଆଗାମୀ ବର୍ଷ ଆସছে বছর আবার হবে। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
माँ गेले से तो मने ऐसा लगता है जैसे घर की बेटी का विदाई हो रहा है, क्योंकि ये उनका जो है पिता का घर है, वो अपने ससुराल वापस जा रही हैं। लेकिन हाँ, इस नई आशा के साथ, नई उम्मीद के साथ कि माँ फिर से नेक्स्ट ईयर आएंगी और हमें अपना आशीर्वाद देंगी, तो उस खुशी में भी ये विदाई जो है दुख और खुशी का एक समावेश है, हम कह सकते हैं। और इस समय हम बहुत इंजॉय करते हैं। 5 दिन हमारे उत्सव में कटते हैं, पता ही नहीं चलता दिन रात का, और हमेशा हम व्यस्त रहते हैं माँ की सेवा में।
हाँ, आज विदाई का दिन है तो थोड़ा दुखी तो हम हैं, बट यही उम्मीद के साथ कि माँ फिर से आएंगी अपने आशीर्वाद के साथ और हमारे नए जीवन का शुरुआत करेंगी।
ଆମେ ମୂର୍ତ୍ତିରେ କିଛି ଅଲଗା ଦେଖୁଛୁ ଯେ ମାଙ୍କ ଗାଲରେ ସିନ୍ଦୁର ଅଛି। ଆପଣଙ୍କର ସିନ୍ଦୁର ଖେଳଟା ବହୁତ ପ୍ରସିଦ୍ଧ।
सिंदूर खलटा, हाँ, ये कल हो गया है। हम सभी जो हैं, जो विवाहित महिलाएं रहती हैं, माँ को सिंदूर दान करती हैं और वही सिंदूर हम पूरा साल भर के लिए रखते हैं और फिर जब माँ आती हैं फिर से हम वो सिंदूर छुआ के अपना सारा साल कंटिन्यू करते हैं।
ଆପଣଙ୍କ ମଣ୍ଡପରେ ଯେତେବେଳେ ମାଙ୍କୁ ଲିଫ୍ଟ କରାଗଲା, ଯେତେ ସବୁ ବେଙ୍ଗଲୀ ମାନେ ଥିଲେ, ପୁରୁଷ ହଉ ମହିଳା ହୁଅନ୍ତୁ, ଆଖିରେ ନିଶ୍ଚୟ ଲୁହ ଆସିଥିବ।
वो तो होता है, वो स्वाभाविक है। Not only Bengalis, I want to say that अभी बहुत सारे लोग हमसे जुड़ गए हैं, बहुत विभिन्न कास्ट के, जो भी ये दुर्गा पूजा का महत्व, लोकल उड़ीसा के, इवन दूसरे लोग भी जो लोकल नहीं हैं, बिहार से, गुजरात से।
ଲୋକାଲ ଓଡ଼ିଶା के भी, ବିହାର।
सो ये दुर्गा पूजा जो है एक बड़ा पर्व बन चुका है और सब मिलके इसे मनाते हैं, ये बहुत खुशी की बात है।
ଆମର କାଲିବାଡ଼ି, ଭୁବନେଶ୍ୱର କାଲିବାଡ଼ି ସମିତି, ଏଇଟା 62ତମ ଦୁର୍ଗା ଉତ୍ସବ। ମା ଆସିଥିଲେ, ମା ଆଜି ବିଦାୟ ଯାଉଛି, ମନରେ ବହୁତ କଷ୍ଟ ରହୁଛି। ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ରୀତିରିବାଜ ଅଛି, ଯେମିତି ସେମିତି ହେବ, ଆସିବ ଯିବ। ଆଉ 5 ଦିନ ବହୁତ ଆନନ୍ଦରେ ଆମେ ସବୁ କଟେଇଲୁ। କାଲି ସିନ୍ଦୁର ଉତ୍ସବ ଥିଲେ, ସମସ୍ତେ ଆସିଥିଲେ। ଆଜି ସକାଳେ ତାକୁ ବିଦାୟ ଦେଉଛୁ ମାକୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।